ହ୍ୟାଲୋ, ଜୟ ଜଗନ୍ନାଥ ପିଲାମାନେ, welcome to Tiklu Mansar sir channel. ତ ଠିକ୍ ଅଛି, ତ ଏବେ ଆମେ ଆଜି ମଧ୍ୟ କିଛି ଇମ୍ପୋର୍ଟାଣ୍ଟ ଜିକେ ସହିତ, ତେବେ ଚାଲନ୍ତୁ ଆଲୋଚନା କରିବା ଆଜିର କିଛି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ସ। ତ ଫାର୍ଷ୍ଟ କ୍ୱେଶ୍ଚନ୍, ଓଡ଼ିଶା ଭାରତର କେଉଁ ଦିଗରେ ଅବସ୍ଥିତ? ତ ଆମେ ସମସ୍ତେ ଜାଣିଛେ, ସେଇଟା ଆମର ପୂର୍ବ ଦିଗରେ ଅବସ୍ଥିତ। ତାପରେ ଓଡ଼ିଶାର ରାଜଧାନୀର ନାମ କ'ଣ? ତୁମର ଓଡ଼ିଶାର ରାଜଧାନୀ ନାମ ହେଉଛି ତୁମର କ'ଣ? ଭୁବନେଶ୍ୱର। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ହେଲା? ତ ଏହାର ସଠିକ୍ ଆନ୍ସର୍ ହେଉଛି 1936 ମସିହା ଏପ୍ରିଲ 1 ତାରିଖ ଦିନ ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା। ଠିକ୍ ଅଛି, ତ ଇଏ ଥିଲା ଆମର ପ୍ରଥମ ତିନୋଟି କ୍ୱେଶ୍ଚନ୍। ତେବେ ଆମେ ବର୍ତ୍ତମାନ ଯେଉଁ କ୍ୱେଶ୍ଚନ୍ ସବୁ ଆଲୋଚନା କଲେ, ଆଉ ଥରେ ପୁଣି କହିଦେଉଛି। ଓଡ଼ିଶା ଭାରତର କେଉଁ ଦିଗରେ ଅବସ୍ଥିତ ନା ପୂର୍ବ ଦିଗରେ ଅବସ୍ଥିତ। ଓଡ଼ିଶା ରାଜଧାନୀର ନାମ କ'ଣ? ଆମର ଭୁବନେଶ୍ୱର। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ହେଲା? 1936 ମସିହା ଏପ୍ରିଲ 1 ତାରିଖ ଦିନ ସ୍ୱତନ୍ତ୍ର ପ୍ରଦେଶରେ ତୁମର ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା। ଠିକ୍ ଅଛି, ତ ଏବେ ଯିବା ଆମେ ତୁମର ସେକେଣ୍ଡ ଦେଖିବା ପେଜ୍କୁ। ଜନସଂଖ୍ୟା ଅନୁଯାୟୀ ସବୁଠାରୁ ଛୋଟ ଜିଲ୍ଲାର ନାମ କ'ଣ? ତାହେଲେ ଅପସନ୍ ଅଛି କନ୍ଧମାଳ, ଝାରସୁଗୁଡ଼ା, ଜଗତସିଂହପୁର, ଦେବଗଡ଼। ତ କରେକ୍ଟ ଆନ୍ସର୍ ହେଉଛି ତୁମର ଦେବଗଡ଼। ଜନସଂଖ୍ୟା ଅନୁଯାୟୀ ସବୁଠାରୁ ଛୋଟ ଜିଲ୍ଲାର ନାମ ହେଉଛି ଦେବଗଡ଼। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶାର କେଉଁ ଜିଲ୍ଲା ଆୟତନରେ ଛୋଟ? କନ୍ଧମାଳ, ଝାରସୁଗୁଡ଼ା, ଜଗତସିଂହପୁର, ଦେବଗଡ଼। ତ ତା'ର ଚାରୋଟି ଯେଉଁ ଆନ୍ସର୍ ଅଛି, ସେଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ହେଉଛି ତୁମର ଜଗତସିଂହପୁର। ଜଗତସିଂହପୁର ଜିଲ୍ଲା ତୁମର ଆୟତନରେ ଛୋଟ, ଆୟତନରେ ଛୋଟ। ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଓଡ଼ିଶାର କେଉଁଠି କୋଇଲା ଖଣି ଅଛି? ତ ଅପସନ୍ ଅଛି ରାଉରକେଲା, ତାଳଚେର, ସୁକିନ୍ଦା, ବରଗଡ଼। ଠିକ୍ ଅଛି, ତ ତୁମର କରେକ୍ଟ ଆନ୍ସର୍ ହେବ ତୁମର ତାଳଚେର। ତ ତାଳଚେରରେ ତୁମର କୋଇଲା ଖଣି ଅଛି। ରାଉରକେଲା, ତାଳଚେର, ସୁକିନ୍ଦା, ବରଗଡ଼। କରେକ୍ଟ ଆନ୍ସର୍ ହେବ ତୁମର ତାଳଚେର। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଲିଙ୍ଗରାଜ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଦେଇଛି କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼। ତ କରେକ୍ଟ ଆନ୍ସର୍ ହେବ ତୁମର ଖୋର୍ଦ୍ଧା। ଲିଙ୍ଗରାଜ ମନ୍ଦିର ତୁମର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଓଡ଼ିଶାର କାଚ କାରଖାନା କେଉଁଠାରେ ଅଛି? ଚାରୋଟି ଅପସନ୍ ପୁରୀ, ଚୌଦ୍ୱାର, ବାରଙ୍ଗ, ଖୋର୍ଦ୍ଧା। ଠିକ୍ ଅଛି, ତ କରେକ୍ଟ ଆନ୍ସର୍ ହେଉଛି ତୁମର ବାରଙ୍ଗରେ ତୁମର କାଚ କାରଖାନା ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଓଡ଼ିଶାର ସିମେଣ୍ଟ କାରଖାନା କେଉଁଠାରେ ଅଛି? ଅପସନ୍ ଅଛି ରାଜଗାଙ୍ଗପୁର, କଟକ, ଆସ୍କା, ରାଉରକେଲା। ତ ତୁମର ସଠିକ୍ ଆନ୍ସର୍ ହେଉଛି ତୁମର ରାଜଗାଙ୍ଗପୁର। ତ ସିମେଣ୍ଟ କାରଖାନା ତୁମର ରାଜଗାଙ୍ଗପୁରରେ ଅଛି। ଓଡ଼ିଶାର କେଉଁଠାରେ ଚିଡ଼ିଆଖାନା ଅଛି? ଚାରୋଟି ଅପସନ୍ ତୁମର ଭିତରକନିକା, ଚିଲିକା, ଚୌଦ୍ୱାର, ନନ୍ଦନକାନନ। ଠିକ୍ ଅଛି, ତ ଚିଡ଼ିଆଖାନା ତୁମର କେଉଁଠି ଅଛି ପିଲାମାନେ? ନନ୍ଦନକାନନ, ଭୁବନେଶ୍ୱରରେ ଅଛି। ନେକ୍ସଟ କ୍ୱେଶ୍ଚନ୍କୁ ଯିବା ଆମର। କୋଣାର୍କ ମନ୍ଦିର କେଉଁ ରାଜାଙ୍କ ଦ୍ୱାରା ତିଆରି ହୋଇଥିଲା? ତ ତା'ର ସଠିକ୍ ଆନ୍ସର୍ ହେଉଛି ତୁମର ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା କୋଣାର୍କ ମନ୍ଦିର ତିଆରି ହୋଇଥିଲା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଯିବା। ଓଡ଼ିଶାର ଗଙ୍ଗା ଭାବରେ କେଉଁ ନଦୀ ପରିଚିତ? ତ ଅପସନ୍ ଦେଇଛି ବ୍ରାହ୍ମଣୀ, ମହାନଦୀ, ବୈତରଣୀ, ଦୟା। ତ ତା'ର କରେକ୍ଟ ଆନ୍ସର୍ ହେଉଛି ତୁମର ମହାନଦୀ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଆମ ରାଜ୍ୟର ଲୋକଙ୍କ ପ୍ରଧାନ ଖାଦ୍ୟ କ'ଣ? ପିଠା, ରୁଟି, ଫଳ, ଭାତ। ତ ତୁମର କରେକ୍ଟ ଆନ୍ସର୍ ହେଉଛି ତୁମର ଭାତ। ଆଚ୍ଛା, ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଦେଇଛି କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼। ତୁମର କରେକ୍ଟ ଆନ୍ସର୍ ହେବ ତୁମର ପୁରୀରେ ଅବସ୍ଥିତ। ଓଡ଼ିଶାର ବ୍ୟାଘ୍ର ବିହାର କେଉଁଠାରେ ଅଛି? ଅପସନ୍ ତୁମର ନନ୍ଦନକାନନ, ଚିଲିକା, ଶିମିଳିପାଳ ଆଉ ଚନ୍ଦକା ଦେଇଛି। ବ୍ୟାଘ୍ର ବିହାର, ତ ବ୍ୟାଘ୍ର ବିହାର ତୁମର ପିଲାମାନେ ଶିମିଳିପାଳ, ମୟୂରଭଞ୍ଜର ଶିମିଳିପାଳରେ ତୁମର ବ୍ୟାଘ୍ର ବିହାର ଅବସ୍ଥିତ। ଠିକ୍ ଅଛି, ମୟୂରଭଞ୍ଜର ଶିମିଳିପାଳରେ ତୁମର ବ୍ୟାଘ୍ର ବିହାର ଅବସ୍ଥିତ। ଠିକ୍ ଅଛି ପିଲାମାନେ, ତାହେଲେ ଏଇ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ସ। ତ ପୁଣି ଆଉ ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, thank you for watching, thank you.